ହ୍ୟାଲୋ ମୋ ସ୍ନେହର ପିଲାମାନେ, ଆଜିର ଏ ଭିଡ଼ିଓରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ ପାଠରେ ଯେଉଁ ପଦ୍ୟଟି ଅଛି, ପଦ୍ୟ ସେହି ମୋ ପ୍ରିୟ ଜନ୍ମଭୂମି, ଓକେ, ସେହି ପାଠକୁ ଆମେ ଆମୂଳଚୂଳ ଫାଷ୍ଟରୁ ଲାଷ୍ଟ ଯାଏଁ ପଢ଼ିବା। ଏଇ ପାଠକୁ ପଢ଼ିବା ଯେଉଁଟାକି ଆମର ପୃଷ୍ଠା 1ରେ ଅଛି। ଓକେ, ତ ଏଇ ଟୋଟାଲି ପଦ୍ୟକୁ ଆମେ ପଢ଼ିବା ପିଲେ, ଧ୍ୟାନର ସହିତ ଦେଖନ୍ତୁ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ବି ଡାଉଟ୍ ରହିବ ନାହିଁ। ତ ଏ ହେଲା ତୁମର କ'ଣ ନା ଶୀର୍ଷକ, ଯେଉଁ ଟାଇଟଲଟା, ସେହି ମୋ ପ୍ରିୟ ଜନ୍ମ ଭୂଇଁ। ତ ଭୂଇଁ ଅର୍ଥ କ'ଣ ପିଲେ ନା ଇଏ ହେଉଛି ଭୂମି, ମାଟି, ସ୍ଥାନ, ଅଞ୍ଚଳ ଯାହାକୁ ଆମେ କହିବା। ତା ଅର୍ଥ ଆମେ ଯେଉଁଠି ଜନ୍ମ ହେଇଛୁ, ଯେଉଁ ଏରିଆରେ ଜନ୍ମ ହେଇଛୁ, ଯେଉଁ ଅଞ୍ଚଳରେ, ଯେଉଁ ବସ୍ତିରେ, ଯେଉଁ ଘରେ, ଯେଉଁ ଲୋକାଲରେ ଆମେ ଜନ୍ମ ହେଇଛୁ, ସେଇ ଅଞ୍ଚଳକୁ ଆମେ କ'ଣ କହିବା ନା ଜନ୍ମ ଭୂଇଁ ବା ଜନ୍ମ ଭୂମି ବୋଲି କହିବା। ତ ସମସ୍ତଙ୍କର ଅଲଗା ଅଲଗା ଜନ୍ମଭୂମି ରହିବ। ମୁଁ ଏଇଠି ଜନ୍ମ ହେଲି, ମୋ ଭାଇ ଏଠି ଜନ୍ମ ହେବ, କିଏ ମେଡ଼ିକାଲରେ ଜନ୍ମ ହେବ, କିଏ କେଉଁଠି କେଉଁ ଜାଗାରେ, ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଅଞ୍ଚଳରେ ସେମାନଙ୍କର ଜନ୍ମ ହେବ। ତ ସମସ୍ତଙ୍କର ଅଲଗା ଅଲଗା ଜନ୍ମଭୂମି ହେବ। ଓକେ, ତ ସେ କହୁଛନ୍ତି, କବି ଏଠାରେ କହୁଛନ୍ତି ଯେ ସେହି କାହାକୁ କହୁଛନ୍ତି ନା ସେଇ ମୋର ଭୂମି ଯେଉଁଠି ମୁଁ ଜନ୍ମ ହେଇଛି, ସିଏ ମୋର ଅତି ପ୍ରିୟର, ଅତି ନିଜର, ଯାହାକୁ ମୁଁ ଅଧିକ ସ୍ନେହ କରେ, ଭଲ ପାଏ, ସେଇ ହିଁ ମୋର ଜନ୍ମଭୂମି। ତାର ତ ମୋ ଲାଇଫରେ ମୁଁ ଅଧିକ କାହାକୁ ମାନେ ସ୍ନେହ କରେ ନା ମୋ ଜନ୍ମଭୂମିକୁ ସେବା କରେ। ଓକେ, ଏବଂ ତାର ରକ୍ଷା, ତାର ସୁରକ୍ଷା ସବୁ ମୋ ହାତରେ। ଓକେ, ତ ସମସ୍ତଙ୍କର ଅଲଗା ଅଲଗା ଜନ୍ମଭୂମି ଥିବ ଏବଂ ସମସ୍ତେ ସମସ୍ତଙ୍କ ଜନ୍ମଭୂମିକୁ ଅତି ଅଧିକ ଆଦର କରିବା ଉଚିତ ଏବଂ ତାହାର ରକ୍ଷା ସୁରକ୍ଷା ସବୁ ଆମ ହାତରେ ହିଁ ଅଛି, କବିଙ୍କ ଭାଷାରେ। ଓକେ, ତ ପଢ଼ିବାକୁ ଯିବା ଏବେ। ଦେଖନ୍ତୁ ମୁଁ କେମିତି ପଢ଼ିବି, ସେଟାକୁ ସମାନ ଉଚ୍ଚାରଣ ସହିତ ପଢ଼ିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମ ଭୂଇଁ। କ'ଣ କହୁଛନ୍ତି କବି ଏଇଠି ନା ସେ କହୁଛନ୍ତି ଯେଉଁ ଦେଶରେ ଜନ୍ମ ମୁଁ ହେଇଛି, କେଉଁ ଆମର ଦେଶ ନା କ'ଣ ନା ଭାରତ। ଏମିତି ଗୋଟେ ମାନଚିତ୍ର ଆପଣଙ୍କର ସ୍କୁଲରେ ଥିବ ପିଲା, ଆପଣ ଦେଖିଥିବେ, ହଁ ନା ନାଇଁ? ଏମିତି ଗୋଟେ ମାନଚିତ୍ର ଆସିବ। ତ ଇଏ ହେଉଛି ଆମର କ'ଣ ନା ଭାରତ ମାନଚିତ୍ର। ସେ କବି କହୁଛନ୍ତି ଯେଉଁ ଦେଶରେ ମୁଁ ଜନ୍ମ ହେଇଛି ଏବଂ ଯାହାର କୋଳରେ ମୁଁ ବଢ଼ିଛି, ହଁ କି ନାଇଁ, ଖେଳିଛି, ବଢ଼ିଛି ଏବଂ ଏତେ ବଡ଼ ହେଇଛି, ହଁ କି ନାଇଁ, ଏବଂ ଯେଉଁ ଜନ୍ମଭୂମି କ'ଣ କରୁଛି ନା ମୋତେ ନା ଜନନୀ ପରି, ଗୋଟେ ମା ସଦୃଶ ସିଏ ମୋତେ ପାଳୁଛି, ହଁ କି ନାଇଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ଯେଉଁଠି ଜନ୍ମ ହେଇଛି, ଯିଏ ମୋର ମା ସଦୃଶ ମୋର ଲାଳନ ପାଳନ କରୁଛି, ଖାଇବା ପିଇବା ଦେଉଛି, ପବନ ରୋଗ ବ୍ୟାଧି ହେଲେ ମୋତେ ଯାହା ସବୁ ଆରୋଗ୍ୟ ହେବା ପାଇଁ ମୋତେ ସାହାଯ୍ୟ କରୁଛି, ପ୍ରଦାନ କରୁଛି ଅରମଳିକା, ସେହି ତ ମୋର ଜନ୍ମଭୂମି। ଆଉ ମୋର ଜନ୍ମଭୂମି କିଏ କି? ଆଜ୍ଞା, ମୁଁ କାହାକୁ ମୋର ଜନ୍ମଭୂମି ବୋଲି ମୁଁ କହିବି? ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ତ ମିନିଂ ଅର୍ଥ ଗୁଡ଼ାକ ବୁଝିବା। ଗହନ ବନ, ବନ ବୋଲେ କାହାକୁ ବି ଅଜଣା ନାହିଁ, ବନ ବଣ ହେ କି ନା, ନ ଜାଗାରେ ଣ ବି ହୁଏ ନା ନାଇଁ? ଓକେ, ଯେମିତି ଳ ଜାଗାରେ ବେଳେବେଳେ ଲ ହୁଏ ସେମିତି। ତ ବନ ମାନେ ଗହନ, ଘଞ୍ଚ ବନ ଶ୍ୟାମଳ ତରୁ, ତରୁ ବଳ କ'ଣ ଗୋଟେ ଗୋଟେ ଗଛ ଗୁଡ଼ାକ ଆମେ ତରୁ ଲତା ବୋଲି କହୁଛେ। ଶ୍ୟାମଳ ଅର୍ଥ କ'ଣ? ସବୁଜ। ଯୋଉଠି ଘଞ୍ଚ ଜଙ୍ଗଲ ସେଇଟା ଦୂରରୁ କେମିତି ଦେଖାଯାଏ ନା ସବୁଜ ଦେଖାଯାଏ, ହେ ନା ନାଇଁ? ଏବଂ ଗହଳ ଲତା, ଲତା ଅର୍ଥ କ'ଣ? ମାଳ, ହଁ କି ନାଇଁ, ଲତା ଏଗୁଡ଼ାକ। ଗହଳ ବୋଲେ କ'ଣ ନା ସେଇଟା ବି ଘଞ୍ଚ ଲତା। ଦେହେ ତା ସହେ, ଦେହେ ବୋଲେ କ'ଣ? ଦେହରେ, କାହା ଦେହରେ ନା ଏ ଜନ୍ମଭୂମିର ଦେହରେ। କାହିଁକି ନା ଆମେ ଯେଉଁ ଅଞ୍ଚଳରେ ଜନ୍ମ ହେଇଛୁ ସେଇଟା କ'ଣ ଗୋଟାଏ ଗଛ ଅଛି ନା ସେଇଟା ଗୋଟେ ପଥର ଅଛି? କେତେ କେତେ ଗଛ, କେତେ କେତେ ମାଳ ଲତା, ପଶୁ ପକ୍ଷୀ, ଭାଇ ଭଉଣୀ, ଘର କୁଟୁମ୍ବ, ବିଲ ମାଳ ସବୁ ଏ ଭର୍ତ୍ତି ହେଇକି ଅଛି। ତ ସେ କବିକୁ ଏଟା ଗୋଟେ ଗୋଟେରେ ନେଇନାହାନ୍ତି, କହୁଛନ୍ତି ଯେ ଏତେ ବିସ୍ତୀର୍ଣ୍ଣ ମାଳଭୂମି କିମ୍ବା ବିସ୍ତୀର୍ଣ୍ଣ ବନ, ଯେଉଁଟାକି ଆମର ଗୁଡ଼ାଏ ଶାଗୁଆ ଗଛ, ମାନେ କ'ଣ ସବୁଜ ଗଛ ଗୁଡ଼ାକ ଅଛନ୍ତି, ଯେଉଁଠିକି ଭୟଙ୍କର ଲତା ମାନେ ଅଛନ୍ତି, ହଁ ନା ନାଇଁ? ଏବଂ ଏଇଗୁଡ଼ାକ ସବୁ ତା ଦେହରେ ଶୋଭା ପାଉଛନ୍ତି, ହଁ କି ନାଇଁ? ନେକ୍ସଟ, ଡାଳରୁ ଡାଳେ ବିହଙ୍ଗ ଉଡ଼ି। ବିହଙ୍ଗ ବୋଲେ କ'ଣ? ପକ୍ଷୀ। ଉଡ଼ିବା ବୋଲେ କ'ଣ? ଉଡ଼ିବା। ପକ୍ଷୀମାନେ ହିଁ ଉଡ଼ନ୍ତି, ଏମାନେ ଉଡ଼ି ଉଡ଼ି ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ଏମାନେ ଆକାଶରେ ସବୁ ଉଡ଼ନ୍ତି। ଓକେ, ଡାଳରୁ ଡାଳ, ଏ ଡାଳରୁ ସେ ଡାଳ, ଏ ଦେଖୁଛ ନା, ଏ ଡାଳରୁ ସେ କ'ଣ କରୁଛି? ଏ ପକ୍ଷୀଟା ଏ ଡାଳରେ ଥିଲା, ଏବେ ଏ ଡାଳକୁ ସେ ଉଡ଼ୁଛି। ଏମାନେ ଧଳା ପକ୍ଷୀ ଅଛନ୍ତି। ଏପଟେ ଶୁଆଶାରୀ ପରି କିଛି ସବୁଜ କଲର ଗଛ, ମାନେ ଗଛରେ ସବୁଜ କଲର ପକ୍ଷୀ ଗୁଡ଼ାକ ସବୁ ଅଛନ୍ତି। ଏମାନେ ଡାଳରୁ ଡାଳ କ'ଣ ହେଉଛନ୍ତି ନା, ଏ ପକ୍ଷୀ ଗୁଡ଼ାକ ଏ ଡାଳରୁ ସେ ଡାଳ ଉଡ଼ି ଉଡ଼ି ବୁଲୁଛନ୍ତି। ଏବଂ ମଧୁର ଗାନେ, ପକ୍ଷୀମାନଙ୍କର ଯେଉଁ ଗାନ ନା ପିଲେ, କେତେ ମଧୁର, ସେ ଯିଏ ଗ୍ରାମାଞ୍ଚଳରେ ଯିଏ ଅଛି ନା, ସେ ହିଁ ଜାଣିଛି। ପରାଣ ମହେ, ପରାଣ ବୋଲେ କ'ଣ? ମନ, ପ୍ରାଣ। ମହେ ବୋଲେ କ'ଣ? ମୋହିତ କରେ, ଓକେ, ଆଟ୍ରାକ୍ସନ୍ ବା ଆଟ୍ରାକ୍ଟ କରେ ବା ମନ ସେଠି ଲାଗିଯାଏ। ସେ କହୁଛନ୍ତି ପକ୍ଷୀମାନଙ୍କର ଯଦି ଡାକ କେତେ ମଧୁର ସତରେ। ଓକେ, ତାପରେ ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଳେ ତା ଲଟି ଉଠଇ ହସି। କ'ଣ କହିଲା? ତାରକା ମେଳେ, ଟିକେ ତଳକୁ କରିବା। ହଁ, ଏଇଟା ଦେଖ କ'ଣ ହେଇଛି। ଏଇଟା ହେଉଛି ଗୋଟେ ସବୁଜ କଲର, ଆକାଶର କଲର ଦେଇଛି, ହଁ କି ନି? ତାରକା ମେଳେ, ମେଳେ ଅର୍ଥ କ'ଣ? ମେଳରେ, ସାଥିରେ, ଗୋଷ୍ଠୀରେ ଏଟା କହୁଛନ୍ତି କି ନି? ତାରକା ବୋଲେ କ'ଣ ନା ତାରାମାନଙ୍କର ତାରକା ମାନେ ତାରାମାନଙ୍କର ଟିମ୍କୁ ତାରକା ମେଳେ ବା ତାରାମାନଙ୍କ ଗହଣରେ ବା ତାଙ୍କ ଗହଣରେ ଆକାଶେ ତାର ଏ ଯେଉଁ ଜନ୍ମଭୂମି ଅଛି, ସେଇଟା କ'ଣ ଅଛି ନା ଆକାଶ ଅଛି। ଏବଂ ଆକାଶ କାହାକୁ ନେଇ ତିଆରି ହେଇଛି ନା ଏ ଗୋଟି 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 ତାରାମାନଙ୍କୁ ନେଇକି ହେଇଛି। ଜୋଛନା ଢାଳେ, ଢାଳେ ବୋଲେ କ'ଣ ନା ଢାଳେ, ସେ ମନେକର ମୁଁ ଢଳେଇବାଟାକୁ। ତା ଅର୍ଥ କବି ଏଠି କହୁଛନ୍ତି ଯେ ଯେତେବେଳକୁ ରାତି ହୁଏ, ଆମର କ'ଣ ଥାଏ ନା ଆମର ଚନ୍ଦ୍ରମା ଥାଏ। ଏଇଟା ଚନ୍ଦ୍ରମା ଅଛି ନା ନାଇଁ? ହାଫ୍ ଏଇଟା ସି ପରି ଯେଉଁ ଅଛି ସେଇଟା ଚନ୍ଦ୍ରମା, ମାନେ ଜହ୍ନ। ଜୋଛନା ଅର୍ଥ କ'ଣ ନା ସେ ଜ୍ୟୋତ୍ସ୍ନା, ଲାଇଟ୍, ଆଲୋକ, ହଁ କି ନାଇଁ? ଇଏ କ'ଣ କରେ ନା ଢାଳେ, ସେ ଆମକୁ ଦିଏ, ହଁ କି ନାଇଁ? ବିମଳ ଶଶୀ, ବିମଳ ଶଶୀ ଏଠି କାହାକୁ କୁହାଯାଉଛି ନା ଏ ଜହ୍ନକୁ କୁହାଯାଉଛନ୍ତି। ଯେଉଁ ଜନ୍ମଭୂମିରେ ମୁଁ ଅଛି, ସେଇଠି କ'ଣ କ'ଣ ଅଛନ୍ତି ନା ଆକାଶରେ ବହୁତ ଗୁଡ଼ାଏ ତାରାମାନେ ଅଛନ୍ତି ଏବଂ ବିମଳ ଶଶୀ ଆମର ଜହ୍ନ ଅଛି। ଜହ୍ନ କ'ଣ କରୁଛି ନା ଆମକୁ ଜ୍ୟୋତ୍ସ୍ନା ଦଉଛି, ହଁ କି ନାଇଁ? ଜ୍ୟୋତ୍ସ୍ନା ତ ଏ ଯେଉଁ ଧଳା, ଓକେ। ଜ୍ୟୋତ୍ସ୍ନା ବୋଲେ କ'ଣ ନା ଧଳା ଆଲୋକକୁ ଆମେ କ'ଣ କହିବା ନା ଜ୍ୟୋତ୍ସ୍ନା ବୋଲି କହିବା। ଓକେ, ଗୋଟି କି ଗୋଟି କୁସୁମ ଫୁଟି, କୁସୁମ ବୋଲେ କ'ଣ? ଫୁଲ। ଏଗୁଡ଼ାକ ଯେଉଁ ଦେଖାଯାଉଛି କି ଫୁଲ, ଏଗୁଡ଼ାକକୁ ଆମେ ସାହିତ୍ୟ ଭାଷାରେ କୁସୁମ କହିବା। ଫୁଟି ଅର୍ଥ କ'ଣ? ଫୁଟିବା, କି ନା? ସାନରୁ ବଡ଼ ହେବା, ମାନେ ଫୁଲ ଗୋଟେ ସାନରୁ ଯଦି ବଡ଼ ହେବ ତାକୁ ଫୁଟିଲା କୁହାଯିବ। ତ ଗୋଟେ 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 ଫୁଲ କ'ଣ ହେଉଛନ୍ତି? ଫୁଟୁଛନ୍ତି। କଳେ ତା ଲଟି ଉଠଇ ହସି। ଘଟଣା କ'ଣ ହେଉଛି ନା ଏ ଯେଉଁ ମୋ ଜନ୍ମଭୂମି ଏତେ ଭଲ, ଇଏ କ'ଣ କରୁଛି ନା ଗୋଟେ ଗୋଟେ ଫୁଲର ଯତ୍ନ ନେଉଛି ଏବଂ ଏମାନେ କ'ଣ ନା ଏମିତିକି ସେମାନେ ତା କୋଳରେ ଫୁଟିକି ହସି ଉଠୁଛନ୍ତି, ନା କି ନାଇଁ? ଖାଲି ଫୁଲ କଥା ନୁହେଁ, ଏଇଠି ଆମର ଛୋଟ ଛୋଟ ପିଲାମାନଙ୍କ କଥା ମଧ୍ୟ ଆମେ ବୁଝିବା ଯେ ଆମେ ତ ବଡ଼ ହେଲୁ, ତାଠୁ ବି ଆଉ କିଛି ସାନମାନେ ଅଛନ୍ତି ଯେଉଁମାନେ କି ଆମ ଜନ୍ମଭୂମିରେ ଜନ୍ମ ହେଇକି ତାରି କୋଳରେ ବଢ଼ିକି ଗୋଟେ ଫୁଲମାନଙ୍କ ପରି, ଗୋଟେ ତାରାମାନଙ୍କ ପରି ସେମାନଙ୍କ ଜୀବନ ହସି ହସି ବିତୁଛି। ବୁଝା ପଡ଼ିଲା? ଏବେ ଯିବା, ଦେଖନ୍ତୁ, ସାଗରେ ନୀଳ, ସାଗର ଅର୍ଥ ସମୁଦ୍ର, ହଁ କି ନାଇଁ? ସାଗରେ ନୀଳ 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 ଲହରୀ ମାଳ। ଆମର ଯେଉଁ ଲହରୀ ଗୁଡ଼ାକ ଯେଉଁ ଅଛନ୍ତି, ସେମାନଙ୍କ କଲର କେମିତି ଦେଖାଯାଏ? ନୀଳ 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 ଦେଖାଯାଏ। ଲହରୀ ଗୁଡ଼ା କ'ଣ ନା ଢେଉ, ମାଳ ବୋଲେ କ'ଣ? ମାଳ ମାଳ ଲହରୀ କୋଉଠି ନା ଆମର ନୀଳ ସାଗରରେ ଦେଖାଯାଆନ୍ତି। ନାଚି ନାଚି ତା ଚରଣ ଧୁଏଁ। ନା ଦେଖନ୍ତୁ, ଗୋଟେ କଥା ମୁଁ କହିବି। ଏଇଟା ମନେକର ଆମର କୂଳ ରହିଲା, ଏପଟେ ମନେକର ପାଣି ରହିବ, ଏପଟେ ମନେକର ଆମର ସ୍ଥଳଭୂମି ରହିବ। ତ କ'ଣ ହେଉଛି ନା ଯେତେବେଳେ ପାଣିଟା ସ୍ଥଳ ଆଡ଼କୁ ମାଡ଼ି ଆଉଛି ଗୋଟେ ଢେଉ ଆକାରରେ, ଇଏ କ'ଣ ହେଉଛି ନା ଗୋଟେ ତା ମାଟିକୁ ସ୍ପର୍ଶ କରୁଛି ଢେଉ ଗୁଡ଼ାକ। ତା ଅର୍ଥ କବି ଏଠି କହୁଛନ୍ତି ଯେ ନୀଳ ମାନେ ସାଗରର ନୀଳ ନୀଳ ଲହରୀ ମାଳ ଗୁଡ଼ାକ ନାଚି ନାଚି ତା ଚରଣ ଧୋଉଛନ୍ତି, ଗୋଡ଼ ଧୋଉଛନ୍ତି, ପାଦ ଧୋଉଛନ୍ତି। କାହାର ନା ମୋ ଜନ୍ମଭୂମିର, ଯୋଉଠି ମୁଁ କ'ଣ ଜନ୍ମ ହେଇଛି। ଖେଳି ଖେଳିକା ଝରଣା କେତେ, ଝରଣା ଗୁଡ଼ାକ କ'ଣ ହେଉଛନ୍ତି? ଏଗୁଡ଼ାକ ଝରଣା ଗୁଡ଼ାକ କିନ୍ତୁ ଆଇକି ସମୁଦ୍ରରେ ମିଶୁଛନ୍ତି। ଓକେ, ତ ଏଇଟା ହେଉଛି ସମୁଦ୍ର। ଏପଟେ ଆମ ଯେଉଁ ପାହାଡ଼ ଟିକେ ଗୋଟେ ସାଇଡ଼୍ରେ ଯେଉଁ ପାଣି ଆସି ଆସି କ'ଣ ହୁଏଛି ନା ଗୋଟେ ବଡ଼ ଆକାର ଧାରଣ କରୁଛି, ତାକୁ ଆମେ ଝରଣା କହୁଛେ। ଖେଳି ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ସରାଗେ ଅର୍ଥ କ'ଣ? ସରାଗ, ଖୁସି, ଖୁସି ଖୁସିରେ ତା ଦେହକୁ ଛୁଉଁଛି। କାହାର ଦେହକୁ ଛୁଉଁଛି ନା ମୋ ଜନ୍ମଭୂମିର ଦେହକୁ ସେ ଛୁଉଁଛି, କାହିଁକିନା ସେ ଦେହରେ ହିଁ ସେ ବୋହିକି ଆସୁଛି। ସେ ତ ଉପରେ ଉପରେ ପକ୍ଷୀ ପରି ତ ଆସୁନାହିଁ ନା, ତ ସେ ତା ମୋ ଜନ୍ମଭୂମିର କୋଳ ମାନେ କ'ଣ ମୋ ଦେହରେ ହିଁ ଭାସି ଭାସି ଆସୁଛି ବା ତା ଦେହରେ ଛୁଇଁ ଛୁଇଁ ଖେଳି ଖେଳି ସେ ଆସୁଛି। ପାଠ ବୁଝା ପଡ଼ୁଛି? ଓକେ। ସେହି ଦେଶର ପଲ୍ଲୀପୁରେ, ସେହି ଦେଶ ଯେଉଁଠି ମୁଁ ଜନ୍ମ ହେଇଛି ନୁହଁ କି, ପଲ୍ଲୀ ବୋଲେ କ'ଣ ନା ଛୋଟ ଛୋଟ ଗାଁ ଗୁଡ଼ାକ, ପଲ୍ଲୀପୁର ବୋଲେ ଗାଁ ଗୁଡ଼ାକରେ ବା ଗୋଟେ ପଲ୍ଲୀପୁର ବୋଲି କହନ୍ତି ଗୋଟେ ଛୋଟ ଛୋଟ ଗାଁ ଗୁଡ଼ାକକୁ। ଓକେ, ଯେଉଁ ଫଟୋଟା ଦେଇଛି ସେ ଛୋଟ ଗାଁକୁ ହିଁ କ'ଣ କରୁଛି ନା ସେ ବୁଝଉଛି ଏଠି, ହଁ ନା ନାଇଁ? ଆପଣା ପର ବିଚାର ନାହିଁ। ଯେଉଁଠି ମୁଁ ଜନ୍ମ ହେଇଛି ସେଠି ଗୁଡ଼ାଏ ଗାଁ ଗହଳି ଗୁଡ଼ାକ ଅଛନ୍ତି, ହଁ ନା ନାଇଁ? ଯେଉଁଠିକି ତୁ ମୁଁ ଏଇ ଶବ୍ଦ ଶୁଣିବାକୁ ମିଳିବ ନାହିଁ। ଆମେ ସମସ୍ତେ ଭାଇ ଭାଇ, ହଁ କି ନାଇଁ? କିଏ ବି ତୁ ତାର ମୁଁ ୟାର ଏମିତି ଆପଣା ପର ସେଠି ବିଚାର ନାହିଁ। ଆପଣା ପର ବୋଲେ କ'ଣ? ତୁ ମୁଁ ଅଲଗା ଅଲଗା ନାହିଁ, ମୁଁ ଯିଏ ତୁ ସିଏ, ବାସ୍ ଭାଇ ଭାଇ, ହଁ କି ନାଇଁ? ସବୁରି ସାଥେ ଖେଳେ ମୁଁ ହସି, ମୁଁ ସମସ୍ତଙ୍କ ସହ କ'ଣ ନା ଭାଇଚାରା ରକ୍ଷା କରିକି ମୁଁ ଖେଳେ। ସଭିଏଁ ମୋର ଭଉଣୀ ଭାଇ, କାହିଁକି ନା ସମସ୍ତେ ମୋର ଭାଇ ଭାଇ, ମୋ କାହା ସହିତ ଶତ୍ରୁତା ନାହିଁ କି ମୋର ଆପଣା ପର ମଧ୍ୟ ବିଚାର ନାହିଁ। କାହିଁକି ନା ଏଇଟା ପଲ୍ଲୀପୁର ମୋର, ହଁ ନା, ଛୋଟ ଗାଁଟିଏ। କେଉଁଟା ନା ମୋର ଜନ୍ମଭୂମି। ଦେଖ ପିଲାମାନେ କେତେ ବଢ଼ିଆରେ ଖେଳୁଛନ୍ତି ନାଇଁ କି? କିଏ କାହାଠୁ ଝଗଡ଼ାଝାଟି ନାହିଁ, ଗଣ୍ଡଗୋଳ ନାହିଁ, ମାରପିଟ ନାହିଁ, ରାଗରୁଷା ନାହିଁ, ବହୁତ ଭଲ ସେମାନେ ଖେଳୁଛନ୍ତି। ତ ଗାଁ ଗହଳିର କଥାଟା ଏଇଟା। ଓକେ, ଆଉ ଏବେ ଲାଷ୍ଟ ଦେଖନ୍ତୁ। ତାହାରି ସୁଖ କାମନା ଆମ। କାହାର ସୁଖ ନା ମୋ ଜନ୍ମଭୂମିର ସୁଖ କାମନା ଆମ। କାମନା ବୋଲେ କ'ଣ? ଇଚ୍ଛା କରିବା, ହଁ କି ନାଇଁ? ସେ କେମିତି ସୁଖରେ ରହିବ, ଆମ ଜନ୍ମଭୂମି କେମିତି ଦୁଃଖ ମାନେ ଆସିବନି ତା ଲାଇଫ, ତା ଜୀବନରେ, ବା କେମିତି ଆମ ଜନ୍ମଭୂମି କେମିତି ଭଲସେ ରହିବ, ସେଇଟା କାହାର ଇଚ୍ଛା ନା ସେଇଟା ସବୁ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର ଇଚ୍ଛା। ଓକେ, ତ ତାହାରି ସେବା ଆମରି କାମ। ଏବଂ ଆମର ଯେଉଁ ଜନ୍ମଭୂମି ଅଛି ତାହାରି ସେବା କାହାର କାମ? ଆମର କାମ। ଆଚ୍ଛା ପିଲା, ମୋତେ କୁହ ଯେ ତୁମେ ଜନ୍ମଭୂମିକୁ କେମିତି ସେବା କରିବ? କେମିତି ସେବା କରିବ? ଓକେ, ଜନ୍ମଭୂମିକୁ ସେବା ଯତ୍ନ କରିବା, ସେଠି ରହୁଥିବା ବୁଢ଼ାବୁଢ଼ୀମାନଙ୍କର ସେବା କରିବା, ପଶୁପକ୍ଷୀମାନଙ୍କର ଯତ୍ନ ନେବା, ତାର କ'ଣ ପରିଷ୍କାରକୁ ଧ୍ୟାନ ଦେବା, ଏଇଟା ହିଁ ତ ଆମର ଗୋଟେ ଗୋଟେ ସେବା, ହଁ କି ନାହିଁ? ତ ଆମେ କେବଳ ଏତିକି କାମ କରିବା, ଯେମିତି ଗଛ କାଟିବାନି, ଗଛ ବର୍ଷକୁ ବର୍ଷ ଲଗାଇବା, ଯେମିତି ଅଧିକା ସଂଖ୍ୟା ଯେମିତି ଲଗା ହେବ, ଗଛ କାଟିବା ସଂଖ୍ୟା କେମିତି କମିବ, ହଁ ନା ନାହିଁ? ସେଗୁଡ଼ାକ ସବୁ ଛୋଟ ଛୋଟ ଗୁଡ଼ାକ ଧ୍ୟାନ ଦେଲେ ଆମର ବହୁତ ବଡ଼ ସେବା ହେବ। ଓକେ, ସେ କଥାକୁ ଆମକୁ କବି ଏଠି ଭଲସେ କହୁଛନ୍ତି। ତାହାରି ପାଇଁ ଜୀବନ ଢାଳି। ତାହାରି ଅର୍ଥଟି କିଏ ନା ସେଇ ଜନ୍ମଭୂମି ଯେଉଁଠି ଆମେ ଖେଳିଛୁ, ବଢ଼ିଛୁ, ଜନ୍ମ ହେଇକି, ହଁ ନା ନାଇଁ? ଯାହାର ଆମ କୋଳରେ ବଢ଼ିଛୁ, ଯାହାକୁ ଆମେ ଶାକ ତଣ୍ଡୁଳ ଯାହାକୁ ଆମେ ଖାଇଛୁ, ଫଳମୂଳ ନା ବାୟୁ ନେଇଛୁ, ଯେଉଁଠି ଆମେ ଶୋଇଛୁ କଅଁଳ ଘାସରେ, ହଁ କେତେ କ'ଣ କରିଛୁ ଛୋଟବେଳେ ଆମେ, ହଁ କି ନାଇଁ, ସେଇ ଜନ୍ମଭୂମିରେ। ତ ତା ପାଇଁ କ'ଣ କରିବାକୁ ପଡ଼ିବ ଆମକୁ ନା ଆମ ଜୀବନ ଢାଳିବାକୁ ପଡ଼ିବ ଯଦି ଦରକାର ପଡ଼େ ତ, ତାମାନେ ଆମକୁ ଜୀବନ ଦାନ ମଧ୍ୟ କରିବାକୁ ପଡ଼େ। ଓକେ, ରଖିବା ଆମେ ତାହାରି ନାମ, ଜୀବନ ଦେଇକି ଆମେ ତାର ନାମକୁ ରଖିବାର ଅଛି, ତାକୁ ବଦନାମ କରିବାର ନାହିଁ, ହଁ କି ନାହିଁ? ତ ସଦାବେଳେ ଭଲ କାମ କରିବା, ତାଙ୍କ ସହିତ ରହୁଥିବା ଲୋକଙ୍କୁ ସେବା କରିବା, ବୁଢ଼ାବୁଢ଼ୀମାନଙ୍କୁ ଧ୍ୟାନ ଦେବା ଏବଂ ଆମ ବୟସର ଯେଉଁମାନେ ଅଛନ୍ତି ତାଙ୍କ ସହିତ ସୁସମ୍ପର୍କ ରଖିକି ଆମେ ଆଗକୁ ବଢ଼ିବା, ସେଇଟା ହିଁ ହେଉଛି ଆମର ବହୁତ ବଡ଼ ଦାୟିତ୍ୱ। ଓକେ, ସେହି ତ ଗଢ଼େ ଜୀବନ ମୋର। ସେ କ'ଣ କହୁଛି ନା ଯେଉଁ ଜନ୍ମଭୂମିରେ ମୁଁ ଅଛି ସେଇଠୁ ହିଁ ମୁଁ ପାଣି ପିଉଛି, ସେଇଠୁ ହିଁ ଅମ୍ଳଜାନ ନେଉଛି, ସେଠୁ ହିଁ ମୁଁ କ'ଣ ଫଳମୂଳ ଖାଉଛି, ସେଠୁ ହିଁ ମୁଁ ରୋଗ ହେଲେ ମେଡ଼ିସିନ ନେଉଛି, ହଁ କି ନାହିଁ? ତ ସେ ମୋତେ କ'ଣ କରୁଛି? ଗଢ଼ୁଛି। ମୁଁ ଏତେ ବଡ଼ ହେଲି, କାହାଠୁ କ'ଣ ମଙ୍ଗଳ ଗ୍ରହରୁ ଖାଇକି ଆଇଛି? ନାହିଁ, ତ ମୁଁ ମୋ ଅଞ୍ଚଳର ଖାଦ୍ୟ ଖାଇକି ଅଛି, ତା ତ ସେ ମୋତେ ଗଢ଼ିଛି। ସ୍ନେହ ତାର ମୁଁ ବଢ଼ୁଛି ମୁହିଁ, ସେ ମୋତେ ସ୍ନେହ କରୁଛି। ଧୂଳି ଅଝଟ ହେଲେ ମୁଁ ମଇଳା ସଫା କରିଦେଉଛି, ହଁ ନା, ସଫା କରୁଛି, ସେ ପାଣି ଦେଉଛି, ଯାହା ସବୁ ଦେଉଛି। ଓକେ, ତା ସ୍ନେହରେ ହିଁ ମୁଁ ବଢ଼ୁଛି। ତାହାଠୁ ବଡ଼ ନାହିଁ କେ ଆଉ, ତାଠୁ ଆଉ କିଏ ବଡ଼ ଅଛି? ଏତେ ସବୁ ଯଦି ଖାଲି ଦେଉଛି, ସିଏ ମୋତେ ସେବା ଶୁଶ୍ରୂଷା କରୁଛି, ମୋତେ ଛୋଟରୁ ବଡ଼ କରିଛି, ଆଉ କିଏ ମୋତେ ଏତେ ଇଏ କ'ଣ କରିଛି? ତ ତାଠୁ ବଡ଼ ମୋ ଲାଇଫରେ ଆଉ କେହି ନାହିଁ। ଓକେ, ତାହାଠୁ ବଡ଼ ବୋଲେ କାହାଠୁ ବଡ଼ ନା ମୋ ଜନ୍ମଭୂମିଠୁ ବଡ଼ ଆଉ ମୋ ଜୀବନରେ ମୁଁ କାହାକୁ ଦେଖିନି ଯିଏକି ନିସ୍ୱାର୍ଥପର ଭାବରେ ସେ କେବଳ ଦେଇ ଚାଲିଛି, ହଁ କି ନାଇଁ? ଆମେ ତାଠୁ ଖାଲି ପାଇ ଚାଲିଛୁ, କିଛି ଦେବା କଥା ଏଯାଏଁ ଭାବିନୁ, ହଁ କି ନାଇଁ? ସେ କହୁଛନ୍ତି ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି, ସେହି ମୋର ସବୁଠୁ କ'ଣ ଅତି ପ୍ରିୟର ଜନ୍ମଭୂମି। ଓକେ, ତ କୋଶ୍ଚିନ୍ ଆନ୍ସର୍କୁ ଯିବା ପିଲା। ଦେଖ, ପାଠ ତ ବୁଝା ପଡ଼ିଲା, ଯଦି ବୁଝିଲ ନାହିଁ ଦେନ୍ ଭିଡ଼ିଓକୁ ଟିକେ ପଛକୁ କରିବ, ତାପରେ ଭଲସେ ଦେଖିବାକୁ ଚେଷ୍ଟା କରିବ, ବୁଝିବାକୁ, ମନେ ରଖିବାକୁ ମଧ୍ୟ ଚେଷ୍ଟା କରିବ। ଓକେ, ଇଏ ହେଲା ଆମର କ'ଣ ନା ଭାରତ ମାନଚିତ୍ର। ପିଲା, ଯଦି ଜାଣିନ ଜାଣ, ଏଇଟା ହେଉଛି ମୋର ଭାରତ ଅତି ନିଜରର, ଯାହାକୁ ଆମେ ଜନ୍ମଭୂମି ବୋଲି କହୁଛେ, କାହିଁକିନା ଆମର ଏଇଠି ଜନ୍ମ ହେଇଛି, ଏତେ ବଡ଼ ସବୁ ହେଇଛି, ହଁ କି ନାହିଁ? ଏଇଟା ହେଉଛି ଆମର ଜନ୍ମଭୂମି। ଆଉ ଏଇଠି ହେଲା ଆମର କ'ଣ ନା ଓଡ଼ିଶା। ଓକେ, ଏମିତି ଗୋଟେ ଅଛି ଓଡ଼ିଶା। ଏଇଟା ଅଛି, ମଝିରେ ଅଛି କନ୍ଧମାଳ, ତାପରେ ବୌଦ୍ଧ, ମାଲକାନଗିରି, ମୟୂରଭଞ୍ଜ, ହଁ କି ନାହିଁ? ଏପଟେ ସମ୍ବଲପୁର, ନୂଆପଡ଼ା ସବୁ ଯାକ ରହିବ। ଓକେ, ଏମିତି ସବୁ ଆସିବ। ତ ଆମ ଦେଶର ନାଁ କ'ଣ ପିଲେ? ଆମ କେଉଁ ଦେଶରେ ବାସ କରୁଛୁ? ଏ ଚିତ୍ର କାହାର ମୁଁ କଲି, ଆଉ ଯେଉଁ ଆଉଟଲାଇନ୍ ଯେଉଁ ଡ୍ର କଲି, ଏଇଟା କାହାର? ଏଇଟା ହେଉଛି ଭାରତ। ବା ଆମ ଦେଶର ନାମ କ'ଣ ନା ଭାରତ। ତ ଆମ ଜନ୍ମଭୂମିର ନାମ କ'ଣ ନା ଆମେ କେଉଁଠି ଜନ୍ମ ହେଇଛୁ ନା ଆମେ ଭାରତ ମଧ୍ୟ ଆମର ଜନ୍ମଭୂମି କହିପାରିବା, ଯଦି ଆମେ ଦେଶ ବାହାରକୁ ଯିବା, ହଁ କି ନାହିଁ? ଏବେ ଆମେ ଦେଶ ଭିତରେ ଅଛୁ ତ ଓଡ଼ିଶା ବୋଲିକି ଆମେ କହିପାରିବା। କିମ୍ବା ଓଡ଼ିଶା ଭିତରେ ଯଦି କହିବା ତ ଆମ ଜିଲ୍ଲାର ନାଁ କହିପାରିବା, ଆମ ବ୍ଲକର ନାଁ କହିବା, ଆମର ପଞ୍ଚାୟତର ନାଁ କହିପାରିବା, ଆମର କ'ଣ ନା ଅଞ୍ଚଳର ମଧ୍ୟ ନାଁ କହିପାରିବା। ତେବେ ପୃଥିବୀକୁ ମଧ୍ୟ ଆମ ଜନ୍ମଭୂମି କହିପାରିବା, କାହିଁକି ନା ଏମାନେ କେହି କାହାଠୁ ଅଲଗା ହେଇ ନାହାନ୍ତି। ନା ଓଡ଼ିଶା ଭାରତଠୁ ଅଲଗା ହେଇଛି, ନା ଭାରତ ପୃଥିବୀଠୁ ଅଲଗା ହେଇଛି, ନା ପୃଥିବୀ ତ ଆମର ଏକ ମାତ୍ର ଜନ୍ମଭୂମି। କିନ୍ତୁ ଆମେ ଯଦି ସ୍ପେସିଫିକ୍ ଗୋଟେ ନିର୍ଦ୍ଦିଷ୍ଟ ଯଦି ସ୍ଥାନ କହୁଛେ, ତ ଆମେ ଓଡ଼ିଶା, ଆମର ଜିଲ୍ଲା, ଆମର ବ୍ଲକ, ଆମର ଅଞ୍ଚଳକୁ ମଧ୍ୟ କହିପାରୁଛେ। ଜନ୍ମଭୂମିର ପାଦ କିଏ ଧୋଇଦିଏ? କିଏ? ସମୁଦ୍ରର ଢେଉମାନେ ଆସିକି ଧୋଇ ଦିଅନ୍ତି। କେଉଁମାନେ ଆମର ଭାଇ ଭଉଣୀ? କେଉଁମାନେ? ଆମ ଚାରିପାଖରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଆମର ଭାଇ ଭଉଣୀ, ହଁ କି ନାହିଁ? ତ ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ତାହାର ସେବା କରିକି, ହଁ କି ନାହିଁ, ତାର ଆମେ ନାଁ ରଖିବା, ହଁ କି? ଏଇଟା କ'ଣ ଲେଖା ହେଇଛି? ତାହାରି ପାଇଁ ଜୀବନ ଢାଳି ଦରକାର ପଡ଼େ। ତ ଆମର ଯେଉଁ ସୈନିକମାନେ ଅଛନ୍ତି, ସେମାନେ କ'ଣ ଦରକାର ହୁଏ ତ ତାଙ୍କ ଜୀବନ ସେମାନେ ଦେଉଛନ୍ତି ଜନ୍ମଭୂମି ପାଇଁ। ତ ସେମାନଙ୍କ ଉପରେ ଜୀବନ ଢାଳିକି ଆମେ ଆମର, ହଁ କି ନାହିଁ, ତାହାର ନାମକୁ କ'ଣ କରିପାରିବା? ରଖିବା। ଓକେ, କ୍ୱେଶ୍ଚିନ୍ ପଚାରିଲା ଏଇଟା। ଓକେ ପିଲେ, I Hope ଏଇ ଭିଡ଼ିଓରେ ନିହାତି ଆପଣଙ୍କର ଡାଉଟଟା କ୍ଲିୟର ହେଇଯାଇଥିବ। ଦେନ୍ ୟା ପରେ ଆମେ ଅଲଗା ଏକ ଭିଡ଼ିଓକୁ ନେଇକି ଭିଡ଼ିଓ କରିବା। ଓକେ, ଅଲଗା ଭିଡ଼ିଓ କରିବା ଅଲଗା ପାଠକୁ ନେଇକି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you, thank you so much.